ତ ବାତ୍ୟା ଗଲା ପରେ ଏବେ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ପୁନରୁଦ୍ଧାର କାର୍ଯ୍ୟ। ବାଲେଶ୍ୱର ଜିଲ୍ଲାର ସୋର, ଭୋଗରାଇ, ଖଇରା ଓ ବାଲିଆପାଳ ଅଞ୍ଚଳରେ ବ୍ୟାପକ ଗଛ ଭାଙ୍ଗିଛି। ଖଇରା ବ୍ଲକରେ ଘର ଉପରେ ଗଛ ପଡ଼ିଯିବାରୁ 3 ଜଣ ଆହତ ହୋଇଛନ୍ତି। ଭୋଗରାଇ ଓ ବାଲିଆପାଳ ଅଞ୍ଚଳରେ ମଧ୍ୟ ବ୍ୟାପକ ଗଛ ଭାଙ୍ଗିଛି। ଏହି ଦୁଇ ବ୍ଲକର କିଛି କିଛି ଅଞ୍ଚଳରେ ବିଦ୍ୟୁତ ଖୁଣ୍ଟ ବି ଉପୁଡ଼ି ପଡ଼ିଛି। ତେବେ ବାଲେଶ୍ୱର ସଦର ବ୍ଲକର ପରିଖିରେ ଗଛ ପଡ଼ି 5ରୁ 6ଟି ଦୋକାନ ଘର ଭାଙ୍ଗିଯାଇଛି। ତେଣୁ ଜିଲ୍ଲାରେ ପୁନରୁଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ 5ଟି ଏନ୍ଡିଆର୍ଏଫ୍ ଏବଂ 7ଟି ଓଡ୍ରାଫ୍ ଟିମ୍ ନିୟୋଜିତ ହୋଇଛନ୍ତି। ଫସଲ କ୍ଷୟକ୍ଷତିର ବର୍ତ୍ତମାନ ସୁଦ୍ଧା ଆକଳନ ହୋଇନଥିଲେ ସୁଦ୍ଧା ବର୍ଷା ଓ ପବନ ମାଡ଼ରେ ଶହ ଶହ ଏକର ଜମିରେ ପାଣି ମାଡ଼ିଯିବା ସହ ଫସଲ ନଷ୍ଟ ହୋଇଛି। ବାଣିଜ୍ୟ ଓ ପରିବହନ ସଚିବ ମଧୁସୂଦନ ପାଢ଼ୀ ଓ ପୂର୍ବାଞ୍ଚଳ ଆଇଜି ଦୀପ୍ତେଶ ପଟ୍ଟନାୟକ ପୁନରୁଦ୍ଧାର କାର୍ଯ୍ୟର ସମୀକ୍ଷା କରିଛନ୍ତି।